ଭାଇ, ଏ କାହା ଡାକୁଛି ରେ ଭାଇ ଏମିତି? ଆଉ ନା ସମର୍ପଣ କରି ଡେଇଁ ପଡ଼ିବୁ ଉପରକୁ। ବୋଲେ ଭାଙ୍ଗିଯିବ ରେ ଯା। ଏ ଛୋଟ ପଇସା, ଛୋଟ ପିଲାମାନେ ପାଇବା ପାଇଁ ଯା। ନମସ୍କାର, ମୁଁ ମଙ୍ଗୁଳ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ନୂଆ ଫ୍ରେଶ୍ ବ୍ଲଗ୍ରେ। ଭାଇ, ଆଜି ଜାନୁଆରୀ 1। ଆଜି ଆମ ସାଙ୍ଗସାଥି ହେଇକି ଆଜି ବୁଲିବାକୁ ପଳେଇଛି ସମସ୍ତେ ତାମ୍ପରା ଲେକ୍। ତାପରେ ଏବେ ଆସିଲୁ ସମସ୍ତେ ତାମ୍ପରା। ତାପରେ ଏବେ ଅନ୍ୟ ଜାଗା ଯିବୁ। ଏବେ ଆସିଲୁ, ଟିକଟ ଫିକଟ କାଟିଲୁ। ଟିକଟ ମୂଲ୍ୟ ମାତ୍ର 20 ଟଙ୍କା ଥିଲା। ଟିକଟଟା 20 ଟଙ୍କା, ଟିକଟ କେତେ? 20 ଟଙ୍କା ନେଲା। ଏପଟେ ଆମର ଏଣ୍ଟ୍ରି ଥିଲା, ଏପଟେ ଏଣ୍ଟ୍ରି ଆସିଲୁ। ଏବେ ଏଇଟା ଅଛି ଭାଇ, ପୁରା ଯାଉଛି। ଏବେ ଗୋଟେ ଟିକେ ବୁଲିବାର ଅଛି, ବୁଲିବୁ ଏବେ। ଏପଟେ ଆମର ଲଞ୍ଚ ବି ଅଛି, ବୋଟିଂ ପଏଣ୍ଟ ହେଲା, ସବୁ ଅଛି ବୁଲିବା ପାଇଁ। ଭାଇ, ସେଇଠି ଆମର ବୋଟିଂ ପଏଣ୍ଟ ଅଛି। ବୋଟିଂ ଯଦି ବଡ଼ ବୋଟ୍ରେ ବଉଛନ୍ତି, 100 ଟଙ୍କା ନେଇ ନେଉଛି। ଆଉ ଯେଉଁ ବାଇକ୍ ଟାଇପ୍ର ଯେଉଁ ବୋଟ୍ ଯାହା ଅଛି, ସେ ଯାହା ଆମର 400 ଟଙ୍କା ନେଉଛନ୍ତି ଗୋଟେ ପର୍ ପର୍ସନ୍। ଆଉ ଏପଟେ ଲେକ୍ଟା ଅଛି ପୁରା, ସେଇଠି ଆମର ସମୁଦ୍ରଟା ଅଛି ଆଗକୁ। ଏପଟେ କାଠର ବ୍ରିଜ୍ ଅଛି। ଆଉ ଭାଇ, ପାର୍କରେ ଏଇନା ଛୋଟିଆ ମୋଟିଆ ପିଲାମାନେ ଦୋଳି ଖେଳିବା ପାଇଁ ପାର୍କରେ ଅଛି। ଭାଇ, ତାଙ୍କେ ସବୁ ଆଗରେ ଆଗରେ ପଳାଉଛନ୍ତି, ମୋତେ ଛାଡ଼ି ଦେଇରି, କାରଣ ମୁଁ ଭିଡ଼ିଓ ବନାଉଛି, ଲାଜ ଲାଗୁଛି ମୋ କ୍ୟାମେରା ଆଗକୁ ଆସିବା ପାଇଁ। ତାଙ୍କେ ଆଗରେ ଆଗରେ ପଳାଉଛନ୍ତି। ଭାଇ, ଏପଟେ ସବୁ ଅଛି। ଏବେ ଆଜି ପୁରା ଗହଳି ଅଛି, ସେଥିପାଇଁ ଆଜି ଟିକେ ଜାନୁଆରୀ 1, ସମସ୍ତେ ସେଠି ଆସୁଛନ୍ତି ବୁଲିବା ପାଇଁ, ତ ଏନ୍ଜୟ କରିବା ପାଇଁ ଆଜି ଆସୁଛନ୍ତି। ଆଉ ଆମେ ଗୋଟେ ଥର ଆସିଥିଲୁ, ଏତେ ଲୋକ କିଏ ନଥିଲେ, ଆମେ ଏକଲା ହିଁ ଏମିତି କମ୍ ଲୋକ ବୁଲି ଯାଇଥିଲୁ। ଏବେ ଆସୁଛନ୍ତି ଭାଇ, ଟିକେ ଯାହାହେଲେ ବି ଗହଳି ଅଛି। ଦେଖିପାରୁଥିବେ ପୁରା କେତେ ଗହଳି, ଯାହାହେଲେ ନର୍ମାଲ୍ ଗହଳି ଅଛି ଆଜି। ଅମିନ ରହୁନୁ ସେଠି ଟିକେ ଯିବା, ଆଗରେ ଆଗରେ ପଳଉଛୁ। ଏଇଟା ଭାଇ ଗୋଟେ କାଠ ବ୍ରିଜ୍ ଥିଲା, ଏଇଟା ଭାଙ୍ଗି ଯାଇଛି, ବନଉଛନ୍ତି ଏବେ। ଆଗରେ ଭାଇ ଅଛି। ଆଉ ଭାଇ, ତାମ୍ପରାର ଏତେ ବି କିଛି ନାହିଁ, ଖାଲି ପାର୍କ ଟାଇପ୍ର ଟିକେ ଅଛି, ଦୋଳି ଫୋଳି ଟିକେ ଅଛି, କାଠର ବ୍ରିଜ୍ ଟିକେ ଅଛି। ଯିଏ ଚାଲି ଫଟୋ ଫଟୋ ରିଲ୍ସ କରିବା ପାଇଁ ବହୁତ ଭଲ ଜାଗା ଅଛି। ଏଇଟା ଭାଇ ଗୋଟେ ସେଲ୍ଫି ପଏଣ୍ଟ ଅଛି ଡୋର୍ ବାଲାର, ଭଲ ଲାଗୁଛି ମାନେ ସିନ୍ଟା ଦେଖିବାକୁ ଭଲ ଲାଗୁଛି ବୋଟ୍ଟା ଏଥର। ଭାଇ, ଏଇଠି ପୁରା ସନ୍ଧ୍ୟା ଟାଇମ୍ରେ ଭାଇ ଦେଖିବାକୁ ଭଲ ଲାଗିବ, ପୁରା ଲାଇଟ୍ ଟିକେ ଲାଗିଥିବ ହେଲେ ଭଲ ଲାଗିବ ଆହୁରି ଭାଇ।
ଦେଖିଲା।
ଏବେ ସନ୍ଧ୍ୟା କୋଉଠି ୱାରିଂ ହେଇଛି ବେ?
ଏ ଜଳୁନି ମ।
ଭାଇ, ଲାଇଟ୍ ଲାଗିଛି ନା?
ପୁରା ଖରାପ ହେଇଯାଇଛି, କିଛି ଜଳୁନି।
କିଛି ବି ଜଳୁନି?
କିଛି ଜଳୁନି, ଖାଲି ତଳ ଲାଇଟ୍ ଖାଲି।
ଖାଲି ମଝିରେ ମଝିରେ ଭାଇ ଗୋଟେ ସେଲ୍ଫି ପଏଣ୍ଟ କରିଦେଇଛନ୍ତି। ସେଇଠି ଗୋଟେ, ଏଇଠି ଗୋଟେ, ସେ ଆଗରେ ଗୋଟେ ଅଛି ସେଲ୍ଫି ପଏଣ୍ଟ।
ଅପେକ୍ଷା ଭଲସେ ବିଜୁ ପଟ୍ଟନାୟକ ପାର୍କ।
ହାଁ।
ଆଠୁ ଭଲ।
ଆହୁରି ଅପେକ୍ଷା ଆମର ହିଞ୍ଜିଳିଘାଟ ପାର୍କ ଭଲ ସବୁଠୁ, ନାଇଁ କି ଅମିନ?
ହିଞ୍ଜିଳିଘାଟ ପାର୍କ ଆଉ ମସ୍ତ, ଆଠୁ ବହୁତ।
ଯଦି ଆପଣମାନେ ବି ଆସୁଛନ୍ତି, ଏଠି ଆମର ଲଞ୍ଚ କି ଡିନର୍ ବି କରିବାର ସୁବିଧା ଅଛି।
ଗୋଲାପ ଫୁଲ ସୁବିଧା।
ତାପରେ ଗୋଲାପ ଫୁଲ ବି ଅଛି, ଯଦି ଦେବାକୁ ଚାହୁଁଛନ୍ତି ଯାହାକୁ ବି। ଆଉ ଅଛି ଏଇଟା କିଛି ବି ଏତେ ଖାସ୍ ଲାଗୁନି ଏତେ। ତାଙ୍କେ ଖାଲି ସାଙ୍ଗ ଯାକ କହିଲେ ବୁଲିବା, ଖାଲି ତାମ୍ପରା ତାମ୍ପରା ହେଲେ ସେଥିପାଇଁ ତାମ୍ପରା ଆସିଲେ। କିଛି ଆଉ ଖାସ୍ ନାହିଁ। ଏମିତି ଖାଲି ଗଛପତ୍ର ସବୁ ଅଛି, ପାର୍କ ଟାଇପ୍ ଟିକେ ଦେଉଛି। ଖାଲି ଚିଲିକାରେ ଟିକେ ଭ୍ୟୁ ନେବା ପାଇଁ ସମସ୍ତେ ଆସୁଛନ୍ତି ଏଇଠି ଭାଇ। ଏବେ ଆଗେ ପାଇଁ ଯେବେ ନୂଆ ନୂଆ ଖୋଲିଥିଲା ଭାଇ, ବହୁତ ଲୋକ ଆସୁଥିଲେ। ଏବେ ମିନିମମ୍ ଖୋଲିବାର 5-7 ବର୍ଷ ହେଲାଣି, ସେଥିପାଇଁ ଏବେ କମିଯାଇଛି, କମ୍ ଲୋକ ବି ଆସୁଛନ୍ତି ଏବେ। ଆଜିକାଲି ଜାନୁଆରୀ 1 ତ ଏତିକି, ସେଥିପାଇଁ ଆଜି ବହୁତ ଗହଳି ଅଛି। ଏତିକି ଯାହା ଏବେ ନର୍ମାଲ୍ ଯେତିକି ଗହଳି ଅଛି, ବହୁତ ବଳକା ଏବେ। ଆଉ ଦେଖିବା ଭାଇ, ବୋଟ୍ ଆଗରେ ଗୋଟେ ବୋଟ୍ ଚଲାଉଛନ୍ତି ଭାଇ, ସେଥିରେ କହିଲେ 400 ଟଙ୍କା ଗୋଟେ ପର୍ ପର୍ସନ୍। ଭାଇ, ପୁରା କୁହୁଡ଼ି ଅଛି ମାତ୍ର ଏବେ ଟିକେ। ଛୋଟ ପିଲାମାନେ ଆସୁଛନ୍ତି, କାର୍ ବି ଅଛି ଏଠି ବସିବା ପାଇଁ। ଭାଇ, କାର୍ ବୋଇଲେ କେତେ ଟଙ୍କା ପିଲାମାନଙ୍କୁ? ପର୍ ପର୍ସନ୍ 50 ଟଙ୍କା। ଆଉ ଭାଇ, ଆଉ ଚାରିଆଡ଼େ କିଏ ବଣ କିଏ ଫୁଲ ଉଠିନି ଆହୁରି ଏତେ ଯେ। ଆଁ
ପାଣି ମଡଉଛି।
ଆରେ ପ୍ରତାପ ଭାଇ, ଏବେ ତ ଏତିକି ଯା ପାଣି। ପ୍ରତାପ।
ପାଣିରେ କଣ ହବ?
ପ୍ରତାପରେ, ଏବେ ତ ଚିଲିକାରେ ଏତେ ଯା ପାଣି ଯେ କୁଆଡ଼େ ଯାଉନି ପାଣି, ସମୁଦ୍ର ଠେଲା ମାରୁଛି।
ପାଣି ମଡେଇ।
ଭାଇ, ଏଇଟା ହଉଛି ଚିଲିକାର ଭ୍ୟୁ ଭାଇ।
ଏତେ ଖରାପ ନାହିଁ ଚିଲିକା ଦେଖିବା ପାଇଁ, ଭଲ ଲାଗେ। କ୍ଲାଇମେଟ୍ ଟାଇମ୍ରେ ଆସିବ ଯଦି ଭଲ ଲାଗେ ଆହୁରି। ଆଉ ଟିକେ ଆଗକୁ ଭାଇ ଆର୍ଜା ବୋଲି ବିଚ୍ ଅଛି, ସେଇଟା ଟିକେ ଭଲ ଲାଗେ ବୁଲିବା ପାଇଁ। ଏଇଟା ଭାଇ, ଏଇଟା ହେଉଛି ହ୍ରଦଟା। ଆଉ ଭାଇ ତାକୁ ଯାଇକି ସମୁଦ୍ରରେ ଲିଙ୍କ ହେଇଛି ଆଗରେ। ସେଇଟା ଆମର ଋଷିକୁଲ୍ୟା ନଦୀ ହେଲେ ହେଇଛି। ଭିଡ଼ିଓ ବନା ଆଜ୍ଞା, ଭିଡ଼ିଓ ବନା ଚାର କିନି ବନା। ଲହଡ଼ି ଆସିଥିଲା ଟିକେ ଭଲ ଲାଗତା ନାଇଁ କି? ହେଲେ ଭାଇ, ଭାଇ ହେଲେ ଆପଣ ଆସୁଛନ୍ତି, କେଉଁ ଭଲ ଲାଗୁଛି ନା ନାଇଁ କୋଉଠି ପୁରୀ? କ୍ଲାଇମେଟ୍ଟା ଟିକେ ଭଲ ଲାଗୁଛି। କ୍ଲାଇମେଟ୍ଟା ଖାଲି ଭଲ ଲାଗୁଛି। ହଁ ଭାଇ, ତାପରେ ପାଣିଟା ଚିଲିକା ଯାଇ ଅଛି ଆମର ଏତ ଲାଗିଛି, ଆମର ସମୁଦ୍ର ଲାଗିଛି। ଭାଇ ପାଣି ଉପରେ ଆମର ଏଇଟା ଭାଇ ଏ କ'ଣ କହୁଛନ୍ତି, ଡ୍ରମ୍ ଯା ପକା ହେଇଛି ଚାଲିବା ପାଇଁ। ଲହଡ଼ି ଆସିଥିଲେ ଟିକେ ଭଲ ଲାଗନ୍ତା ଟିକେ। ଏବେ ଉତ୍ପାତ ହେଉଛି କେଉଁ ଫେର ତୁ ଉତ୍ପାତ ହେଉଛି କେଉଁ ବି? ହଁ, ଲୋକ ଦେଖି ନା କ'ଣ ମୁଁ ଜାଣିପାରୁନି। ଭାଇ କହ, ଭାଇ କ'ଣ କହୁନୁ ତାକୁ ଟିକେ, ବଡ଼ ଭାଇରେ ଅଛୁ। ଭାଇ ଖାଇ ରହିଛୁ ନା ରେ? ଖାଇନୁ? ଆଉ କୋଉଟା ଯିବା? ଚିଲିକା ପଳା କି? ଭାଇ ଏ କାହା ଡାକୁଛି ରେ ଭାଇ ଏମିତି? ଆଉ ନା ସମର୍ପଣ କରି ଡେଇଁ ପଡ଼ିବୁ ଉପରକୁ ଧରମା ଡେଇଁଲା ଭଳିଆ। ଗଣେଶ ଭାଇ, ଆଉ ତୋ କଥା କ'ଣ କହୁନୁ ଟିକେ। ଏଇଠି ତ ଆଇଛି ଗୋଟେ ପିଲା ପୋଲସରରେ, ଖାଲି ଆଇଛି ଆମତି ଖାଲି ଏତା କରିବା ବୋଲି, ଖାଲି ବୁଲିଗଲା ଆଇଛି।
ମୁଁ ବୁଲିବା ମୋର ସେ ଫଟୋ ନାହିଁ।
ନା ତୁ କେବେ ଆଇଛୁ? ଡେଇଁ ପଡୁନୁ। ଲଞ୍ଚ ଭାଇ ପାଖକୁ ଭାଇ ଆସିଲା ପୁରା ପୁରା ଆଉଟ୍ରେ।
ଉଠ ଉଠ।
ଲଞ୍ଚ ଭାଇ ଆସିନି। ଗୋଟେ ରାଉଣ୍ଡ ମାରିବା ପାଇଁ ପର ପର୍ସନ୍ 100 ଟଙ୍କା ନେଉଛନ୍ତି ଯା। ହଁ, ତାପରେ ଆଉ କିଛି ନାହିଁ ଭାଇ, ଏତିକି ଏକା ଅଛି ଏମିତି ବୁଲିବା ପାଇଁ। ହଁ, ଏତିକି ଏକା, ଏତିକି ଏକା ଅଛି, ଆଉ କିଛି ନାହିଁ। ଆଉ କ'ଣ ଅଛି? ଦୋଳି ଟିକେ ଅଛି ପିଲାମାନଙ୍କ ପାଇଁ ବୁଲିବା ପାଇଁ, କପଲ୍ସ ମାନଙ୍କ ପାଇଁ ଠିକ୍ ଅଛି ମାତ୍ର ଜାଗାଟା। ତମେ ତ କପଲ୍ସ ଆଣିନ, ସିଏ ତ ଆଣିନି, ପତା ପତା ଆଣିନି, ଖାଲି ବ୍ୟାଚଲର ଭାଇଟା ଆସୁନି ଏଇଠି ନା ଏବେ। ଇଏ ଗୋଟେ ଅଛି ଯେ ଆଉ କ'ଣ କରିବ ଆଉ ଆମ ଥିଲା ହେଇଛି।
ଇଏ ଆମର ହଡୁଚା ସାଙ୍ଗ, ଦେଖନ୍ତୁ କେମିତି ଝିଅ ପିଲାଙ୍କୁ ଲାଇନ୍ ମାରୁଛି।
କବାଟ ଖୋଲେ ରେ, ଡିଜାଇନ ହେଲାଣି। ଆଉ ବୁଲିବାକୁ କେମିତି ପାଉଥିଲୁ? କୁଆଡ଼େ କୁଆଡ଼େ ରେ? କୁଆଡ଼େ ଭାଇ? ହେଲେ ଏଇଟା ଗୁଆ ଗଛ ଯାକି ସେ, ଏଇଟା ଗୁଆ ଗଛ ହେଲେ କହୁଛି। ଏଇଟା କି ନେମ୍ବୁ ଗଛ ଭାଇ? ତମେ ତ ଜଣ ବୋଇଲେ ଭାଙ୍ଗିଯିବ ରେ ଯା। ଏ ଛୋଟ ପଇସା ଛୋଟ ପିଲା ପାଇବା ପାଇଁ ଯା। 18 ବର୍ଷ ହେଇନି କି ଭାଇ? ଏବେ ଆମେ ଏବେ ଯିବା ଟାଇମ୍ରେ ଭାଇ କେତେ ଲୋକ ଆସୁଛନ୍ତି କହିବେ। ଆମେ ଏବେ ଯିବା ବାହାରୁ ଯିବା ବାହାରୁଛୁ ଏବେ, ପୁରା ଆହୁରି ଗହଳି ହେଇଯାଉଛି ଭାଇ। ଏବେ ଆମର ଯେଉଁ ତାମ୍ପରା ଲାଗି ବୁଲାବୁଲି ସରିଲା। ଆଉ ଭାଇ ଏବେ ଆସିବା ବେଳେ ଭାଇ ଟିକେ ଟିକେ ଗହଳି ହେଉଛି ଟିକେ ଟିକେ। ଆଉ ଏବେ ଟିକେ ଟିକେ ଗହଳି ହେଉଛନ୍ତି, ସେଥିପାଇଁ ଆମେ ଏବେ ସରିଲା ବୁଲାବୁଲି ସରିଲା, ଆଉ ଅନ୍ୟ ଜାଗା ଯିବାର ଅଛି, ସେଥିପାଇଁ ଆମେ ବାହାରୁ ଯାଇ ପଳଉ ଏବେ। ଯଦି ଆପଣମାନଙ୍କୁ ମୋର ଯଦି ତାମ୍ପରା ବ୍ଲଗ୍ରେ କିଛି ମାତ୍ରାରେ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।